ବାପାଙ୍କ ପାଖରେ ପୁଅ ଜିଦ୍ କରିଥିଲା, କାରଣ ତାକୁ ଦରକାର ଥିଲା ମୋଟର ସାଇକେଲ। ବାପା ବାରଣ କଲେ, କିନ୍ତୁ ବାପାଙ୍କର ଏହି ଅସ୍ୱୀକାରକୁ ଆଶୀର୍ବାଦରେ ପରିବର୍ତ୍ତିତ କରିଦେଲେ ଡିପ୍ଲୋମାଧାରୀ ପୁଅ। ନିଜ ପାଠପଢ଼ାକୁ କାମରେ ଲଗାଇ ସମ୍ପୂର୍ଣ୍ଣ ଦେଶୀ ସୋଲାର ସାଇକେଲ ତିଆରି କରିଥିବା ଭଦ୍ରକର ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ରାକେଶ ନାୟକଙ୍କ ଉଦ୍ଭାବନ ବାବଦରେ କେଇ ମାସ ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଖବର। ଏବେ ଆହୁରି ଆଗକୁ ବଢ଼ିଛନ୍ତି ରାକେଶ, କରିଛନ୍ତି ଆଉ ଏକ ଅସାଧାରଣ ଉଦ୍ଭାବନ। ଏଥର ଦିବ୍ୟାଙ୍ଗମାନଙ୍କ ପାଇଁ ତିଆରି କରିଛନ୍ତି ସୌରଶକ୍ତିରେ ଚାଲୁଥିବା ଟ୍ରାଇ ସାଇକେଲ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସାଇକେଲରେ ମୋଟର ସାଇକେଲର ମଜା, ନା ପ୍ୟାଡେଲ ମାରିବାର ପରିଶ୍ରମ, ନା ତେଲ ଖର୍ଚ୍ଚ ଚିନ୍ତା। ସୋଲାର ସାଇକେଲ ପରେ ଏବେ ଆସିଗଲା ସୋଲାର ଟ୍ରାଇ ସାଇକେଲ, ସମ୍ପୂର୍ଣ୍ଣ ଦେଶୀ, ମେଡ୍ ଇନ୍ ଓଡ଼ିଶା। ଆପଣ ଦେଖୁଥିବା ଦୃଶ୍ୟର ଦୁଇ ପାଖରେ ରହିଛି ଦୁଇଟି ଚମତ୍କାର ଉଦ୍ଭାବନର ଚିତ୍ର, ଗୋଟିଏ 4 ମାସ ତଳର, ଆଉ ଗୋଟିଏ ଏବେ। ଆଜ୍ଞା ହଁ, ସୌରଚାଳିତ ସାଇକେଲ ଉଦ୍ଭାବନ କରି ଉଚ୍ଚ ପ୍ରଶଂସିତ ହୋଇଥିବା ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ରାକେଶ ନାୟକ ଏବେ ଏ ଦିଗରେ ଆହୁରି ଆଗେଇ ଯାଇଛନ୍ତି। ଇଞ୍ଜିନିୟର ରାକେଶ ଏଥର ଉଦ୍ଭାବନ କରିଛନ୍ତି ସୌରଚାଳିତ ଟ୍ରାଇସାଇକେଲ।
ଯେଉଁ ଟ୍ରାଇସାଇକେଲଟି ନିର୍ମାଣ କରିଛି, ତାର ମୁଖ୍ୟତଃ ମୋର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଏବଂ ସାଧାରଣ ଲୋକଙ୍କ ଠାରୁ ଭିନ୍ନ, ସେମାନେ ବହୁ କଷ୍ଟରେ ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ଟ୍ରାଇସାଇକେଲଟି ମିଳିଛି, ସେମାନେ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି, ବହୁତ ପରିଶ୍ରମରେ ପେଡଲିଂ କରି ଯାଉଛନ୍ତି। ମୁଁ ତାଙ୍କରି ପାଇଁ କେବଳ ବେସିକାଲି ଏଇ ଜିନିଷଟି ମୁଁ ତିଆରି କରିଛି, ଯାହାକି ଯାହାଫଳରେ ସେମାନେ ଯେକୌଣସି ଜାଗାକୁ ଯାଇପାରିବେ ବିନା ପରିଶ୍ରମରେ, ବିନା ଖର୍ଚ୍ଚରେ ସବୁ ଜାଗାକୁ ସେ ଯିବା ଆସିବା କରିପାରିବେ।
ଗୋଟିଏ ପରିତ୍ୟକ୍ତ ତିନିଚକିଆ ସାଇକେଲ, ତା ଦେହରେ ବୁଦ୍ଧି, ଜ୍ଞାନକୌଶଳ ପ୍ରୟୋଗ ଓ ଦେଢ଼ ମାସର ଶ୍ରମ, ଫଳ ଆପଣଙ୍କ ଆଖି ସାମ୍ନାରେ। ଏବେ ଜାଣି ନିଅନ୍ତୁ ଏହି ଟ୍ରାଇସାଇକେଲର ନିର୍ମାଣ ଶୈଳୀ ଓ ସ୍ୱତନ୍ତ୍ରତା ବାବଦରେ। ପୁରୁଣା ତିନିଚକିଆ ସାଇକେଲରେ ଲାଗିଛି ଦୁଇଟି 24 ଭୋଲ୍ଟର ବ୍ୟାଟେରୀ, ଦୁଇଟି ସୌରଶକ୍ତି ପ୍ୟାନେଲ ସହ 48 ଭୋଲ୍ଟ ଡିସି ମିଟର, ତାର ଓ ଇଲେକ୍ଟ୍ରିକ୍ ଏକ୍ସଲେଟର। ଏଥିରେ ବାଇକ୍ ଓ କାର୍ ଭଳି ଷ୍ଟାର୍ଟ ଓ ବନ୍ଦ କରିବାର ଚାବି ସୁଇଚ୍ ଅଛି, ହର୍ଣ୍ଣ ଓ ଲାଇଟ୍ ବି ଲାଗିଛି, ମୋବାଇଲ ଚାର୍ଜ କରିବା ବ୍ୟବସ୍ଥା ବି ଅଛି। ଖାସ୍ କଥା ହେଲା, ମନୋରଞ୍ଜନ ପାଇଁ ଟ୍ରାଇ ସାଇକେଲରେ ରହିଛି ମ୍ୟୁଜିକ୍ ସିଷ୍ଟମ। କୌଣସି ସମୟରେ ମୋଟରରେ କିଛି ତ୍ରୁଟି ହେଲେ ବିକଳ୍ପ ବ୍ୟବସ୍ଥା ବି ଅଛି। ପ୍ୟାଡେଲ ମାରି ବି ସାଇକେଲ ଚଳାଇ ହେବ। ଉପରେ ସୋଲାର ପ୍ଲେଟ୍ ଲାଗିଥିବାରୁ ଏହା ଖରା ବର୍ଷାରୁ ବି ରକ୍ଷା କରୁଛି। ସାଇକେଲକୁ ଛାଡ଼ି ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 14,000 ଟଙ୍କା। ଅର୍ଥାତ୍ ବଡ଼ ବଡ଼ କମ୍ପାନୀଙ୍କ ଦ୍ୱାରା ପ୍ରସ୍ତୁତ ଅଟୋରିକ୍ସା ଠାରୁ କୌଣସି ଗୁଣରେ ଏହା କମ୍ ନୁହେଁ। ରାକେଶଙ୍କର ଏହି ଟ୍ରାଇସାଇକେଲ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଆଶୀର୍ବାଦ ଠାରୁ କମ୍ ନୁହେଁ।
ଆଗକୁ ତ ଏମିତି ବହୁତ ପ୍ରୋତ୍ସାହନ ବି ମିଳିଛି ମୋତେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି କେହି ବି ମାନେ ମୋତେ ସାହାଯ୍ୟ ହେଲ୍ପ କରିନାହାନ୍ତି। ମୋ ନିଜ ଇଚ୍ଛାରେ ମୁଁ ବର୍ତ୍ତମାନ ନିଜ ପରିଶ୍ରମରେ ମୁଁ ଏସବୁ କରିଛି। ଆଉ ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳନ୍ତା, ତାହେଲେ ମୁଁ ଆଗକୁ ଆହୁରି ଡେଭଲପ୍ କରନ୍ତି।
ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ଯେଉଁ ପେଟ୍ରୋଲ ଦର ବୃଦ୍ଧି, ତାପରେ ଯେଉଁ ବଢ଼ୁଛି କ୍ରମବର୍ଦ୍ଧିଷ୍ଣୁ ତାପମାତ୍ରା, ପରିବେଶ ପ୍ରଦୂଷଣର ଇଏ ଗୋଟେ ରାମବାଣ ଚିକିତ୍ସା ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଯାଏଁ କୌଣସି ସାହାଯ୍ୟ ସହଯୋଗର ହାତ ବଢ଼େଇ ନାହାନ୍ତି।
4 ମାସ ତଳେ ରାକେଶ ଉଦ୍ଭାବନ କରିଥିଲେ ସୌରଚାଳିତ ସାଇକେଲ। ଏଥିପାଇଁ ତାଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଶଂସା ସମ୍ବର୍ଦ୍ଧନା ମିଳିଥିଲା, ଯାହା ତାଙ୍କୁ ଖୋରାକ ଯୋଗାଇଥିଲା ନୂତନ ଉଦ୍ଭାବନ ପାଇଁ।
ବର୍ତ୍ତମାନ ସେ ମାସେ ଧରିକି ଆମର ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଟ୍ରାଇସାଇକେଲ, ଏ ସୌରଚାଳିତ ଟ୍ରାଇସାଇକେଲ ସେ ନିର୍ମାଣ କରିଛନ୍ତି ଏବଂ ଏଇ ଟ୍ରାଇସାଇକେଲ ଫଳରେ ଆମର ଦିବ୍ୟାଙ୍ଗମାନେ ବହୁତ ଖୁସି ବି ମଧ୍ୟ ଅନୁଭବ କରିବେ।
ଟ୍ରାଇସାଇକେଲ ସୋଲାର ଜରିଆରେ ତିଆରି କରିବାକୁ ଯାଉଛନ୍ତି ଏବଂ ସକ୍ସେସ୍ ବି କରିଛନ୍ତି ନିଜ ବିଦ୍ୟାରେ। ତାକୁ ଆଉ ଟିକେ ଆଧୁନିକକରଣ କରିବା ପାଇଁ ସବୁ ପ୍ରକାର ସହଯୋଗ ତାକୁ କରାଯିବ ଏବଂ ନିଶ୍ଚିତ ଭାବରେ ତାହା ସଫଳ ହେବ।
ଏବେ ଦେଶ ସାରା ତେଲ ଦର ଚିନ୍ତା, ତା ସାଙ୍ଗକୁ ପରିବେଶ ପ୍ରଦୂଷଣ, ଏସବୁ ସମସ୍ୟାର ରାମବାଣ ଚିକିତ୍ସା ହେଉଛି ରାକେଶଙ୍କର ସୋଲାର ସାଇକେଲ ଓ ଟ୍ରାଇସାଇକେଲ। ଏବେ ଅକ୍ଷୟ ଶକ୍ତିର ବ୍ୟବହାର କଥା କୁହାଯାଉଥିବା ବେଳେ ପ୍ରୋତ୍ସାହନ ମିଳିଲେ ଏଭଳି ଉଦ୍ଭାବନ ଆଣିପାରିବ ନୂଆ ବିପ୍ଳବ, ତା ସହ ଦିବ୍ୟାଙ୍ଗମାନଙ୍କ ଜୀବନରେ ଆସିବ ପରିବର୍ତ୍ତନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।